ଗତ 10 ତାରିଖ ଦିନ ତେଲଗାଁ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ମହାରଥୀ ବାବୁ, ଯାହାକି ସନ୍ତୋଷ ମହାରଥୀ, ସେ ଗଞ୍ଜାମ ଜିଲ୍ଲାରୁ ଆସିକି ଏଇଠି କାର୍ଯ୍ୟରତ ଅଛନ୍ତି। ପୂର୍ବରୁ ସେ ବକଦାରେ ଚାକିରି କରୁଥିଲେ, ସର୍ଭିସ୍ କରୁଥିଲେ। ତାଙ୍କୁ ଡେପୁଟେସନ୍ କରାଯାଇଛି ବୋଧେ ତେଲଗାଁ। ସିଏ ସ୍କୁଲରୁ ଫେରିବା ସମୟରେ ତାଙ୍କୁ କିଛି ସାମ୍ବାଦିକ ଆକ୍ରମଣ କରୁଥିବା କଥା ସିଏ ମୋତେ ଲେଖି ଦେଇଛନ୍ତି। ମୁଁ ହେଉଛି ଆଜ୍ଞା ସଂଗ୍ରାମୀ ଶିକ୍ଷକ ମହାମଞ୍ଚର ଆବାହକ ଦିଲ୍ଲୀପ କୁମାର ପଟ୍ଟନାୟକ। ମୋତେ ସେଇ ଲିଖିତ କମ୍ପ୍ଲେନ୍ ସେ ଜଣେଇଛନ୍ତି, ସାର୍, ମୁଁ ଆସୁଥିଲି ବାଟେ, ମୋତେ ଦୁଇ ଜଣ ସାମ୍ବାଦିକ କାରରେ ଆସିକି ଅଟକେଇଲେ, ମୋତେ ଗାଳି ଗୁଲଜ କଲେ, ଜବର ମାଡ଼ ମାରିଲେ, ମୋର ଟଙ୍କା 700 ଟଙ୍କା ନା କେତେ ନେଇଗଲେ। ଆଉ ମୋତେ ନେଇକି ସାର୍ ଏତେ ଅଭଦ୍ର ଭାଷାରେ ଗଲେ, ଆଉ 2 ଟଙ୍କିଆ ଶିକ୍ଷକ ବୋଲି କହିଲେ ସାର୍। ତେଣୁ ସାର୍, ଶିକ୍ଷକମାନଙ୍କ ସୁରକ୍ଷା କଥା ଆଜି ଚିନ୍ତା କରୁଛି କିଏ ସାର୍? ତେଣୁ ମୁଁ ଜଣେ ଶିକ୍ଷକଙ୍କର ସେବା ପାଇଁ, ଶିକ୍ଷକଙ୍କର ନେତା ଭାବରେ, ଶିକ୍ଷକଙ୍କର କର୍ମକର୍ତ୍ତା ଭାବରେ ମୁଁ ସଂଗ୍ରାମୀ ଶିକ୍ଷକ ମହାମଞ୍ଚ ପୂର୍ବରୁ ମହାମଞ୍ଚ ତରଫରୁ କହୁଛି ଯେ ସେ ଶିକ୍ଷକ, ଯେକୌଣସି ଶିକ୍ଷକ, ମହାରଥା ବୋଲିକି ନାହିଁ, ଯେକୌଣସି ଶିକ୍ଷକକୁ ନ୍ୟାୟ ମିଳିବା ଦରକାର ସାର୍। ଯେତେବେଳେ କେସ୍ ଦେଇଛନ୍ତି କି ନାହିଁ ମୁଁ ତା ବିଷୟରେ ଜାଣିନାହିଁ। ତଥାପି ସିଏ ଯେତେବେଳେ ମୋ ପାଖକୁ ଆସିଲେ, ମୋତେ କହିଲେ, ସାର୍, ବିଓଙ୍କ ପାଖକୁ ଯିବା, ଉମରକୋଟ ବିଓ ଆଉ ବିଓଙ୍କୁ ଜଣାଇବା। ସେ ଗୋଟେ ଲିଖିତ କମ୍ପ୍ଲେନ୍ ଆଣିଥିଲେ, ସଂଗ୍ରାମୀ ମହାମଞ୍ଚର ଆବାହକକୁ ମୋତେ ଦେଲେ, ତା ସଙ୍ଗେ ମିଶିକି ଯାଇକି ସେ ବିଓଙ୍କୁ ମଧ୍ୟ ଜଣାଇଛନ୍ତି। ତାପରେ ସିଏ ଯେହେତୁ ତାଙ୍କ ଛାତିରେ ମାଡ଼ ବାଜିଛି ବୋଲିକି ସେ କହୁଥିଲେ, ମୁଁ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲି ସାର୍। ମେଡ଼ିକାଲରେ କ'ଣ ସେ ରିଫେର୍ କରିଦେଇଛନ୍ତି ସାର୍ କୋରାପୁଟ। ତେଣୁ ରିଫେର୍ କରିଦେଇଛନ୍ତି କୋରାପୁଟରେ। ସେ ବର୍ତ୍ତମାନ କୋରାପୁଟ ମେଡ଼ିକାଲରେ ଅଛନ୍ତି ସାର୍, ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କ ୱାଇଫ୍ଙ୍କ ସହିତ। ଏଇ ଖବର ପାଇକି ତାଙ୍କ ମିସେସ୍ ମଧ୍ୟ ଭଞ୍ଜନଗରରୁ ବୋଧେ ଆସିଛନ୍ତି, ଆସିଥିଲେ, ମିଶିକି ଯାଇଛନ୍ତି, କାଲି ସନ୍ଧ୍ୟାରେ ଏକା ପଳେଇଛନ୍ତି ବୋଧେ ସାର୍। ଆଉ ସିଏ ଅନ୍ୟ କେଉଁଠି ଅଭିଯୋଗ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୋ ପାଖରେ ଅଭିଯୋଗ କରୁଛନ୍ତି, ବିଓଙ୍କୁ ଜଣେଇଛନ୍ତି ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ଅଣ୍ଡରରେ ଅଛନ୍ତି। ଶୁଣନ୍ତୁ ସାର୍, ପ୍ରତ୍ୟେକ ଶିକ୍ଷକ ହେଉ କି ଯେକୌଣସି ଗୋଟେ ନାଗରିକକୁ ନ୍ୟାୟ ମିଳିବା ଦରକାର ସାର୍। ମାନେ ଶିକ୍ଷକ ବୋଲି ନାଗରିକ ଯଦି ଅନ୍ୟମାନଙ୍କ ଦ୍ୱାରା ପ୍ରତାରିତ ହେଉଛି, ମାନସିକ ନିର୍ଯାତନା ପାଉଛି ବା ଶାରୀରିକ ନିର୍ଯାତନା ପାଉଛି, ତାଙ୍କୁ ନ୍ୟାୟ ମିଳୁଛନ୍ତି। ଆଉ ଯଦି ପ୍ରାଥମିକ ଶିକ୍ଷକ ସଂଘ ଉମରକୋଟରେ ଅଛି, ସିଏ ତ ବର୍ତ୍ତମାନ ଏତେ ଜୋରରେ କୌଣସି ଶିକ୍ଷକ ସମ୍ପର୍କରେ ଲଢ଼ୁନାହିଁ। ତଥାପି ମୁଁ ସଂଗ୍ରାମୀ ଶିକ୍ଷକ ମହାମଞ୍ଚ ଆବାହକ ଭାବରେ ମୁଁ ସହଯୋଗ କରିବି ସାର୍। ଆମ ଶିକ୍ଷକମାନଙ୍କର ନ୍ୟାୟ ପାଇଁ ନିଶ୍ଚୟ ଲଢ଼ିବି।
ସାର୍, ମୋ ସ୍ୱାମୀ କାଲି ସ୍କୁଲରୁ ଆସିଲା ବେଳେ ବାଟରେ ତାଙ୍କୁ ଦୁଇ ଜଣ ଆକ୍ରମଣ କରିଥିଲେ। ତ ସେଥିପାଇଁ ମୁଁ ଯାଇ ଆଜି ଏଫଆଇଆର୍ ଦେଇ ଆସିଲି। ଗତକାଲି ମୋତେ ଫୋନ୍ କଲେ ଯେ ସେ ଗାଁରୁ ମୁଁ ଆସିବାକୁ ବାଧ୍ୟ ହେଲି। ତାଙ୍କୁ ନେଇକରି ଆଜି ଟ୍ରିଟମେଣ୍ଟ କରିକିରି ଦେଖିବାରୁ ସେ ଆଜି ମୋତେ କହିଲେ କୋରାପୁଟ ରେଫର୍ କରିବା ପାଇଁ, କିନ୍ତୁ ସେ ଜୋରରେ ଲାତ ଗୋଇଠା ମାରିକି ମୋ ସ୍ୱାମୀକି ଇଞ୍ଜୁର୍ଡ଼ କରିଦେଇଛନ୍ତି। ତ ତାଙ୍କ ଦେହ ପା ବହୁତ ଖରାପ ଅଛି। ତ ସାଙ୍ଗେ ସାଙ୍ଗେ ଡକ୍ଟର ମୋତେ ଏମିତି କହିବାରୁ ମୁଁ କୋରାପୁଟ ନେବା ପାଇଁ ବାଧ୍ୟ ହେଲି। ହଁ, ସେମାନଙ୍କ ନାଁ ତ ସମସ୍ତେ କହୁଛନ୍ତି କ'ଣ ବୁନି ଆଉ ସନ୍ତୋଷ ପାତ୍ର ବୋଲିକିରି। ତ ତାଙ୍କମାନଙ୍କ ନାଁରେ ମୁଁ ଏଫଆଇଆର୍ ଦେଇଛି। ଯଦି କୌଣସି ଅସୁବିଧା ହୁଏ, ସେମାନେ ଦାୟୀ ପଡ଼ିବେ। ସେମାନେ କ'ଣ ସାମ୍ବାଦିକ, ନନ୍ଦିଘୋଷର ସାମ୍ବାଦିକ, ଅର୍ଗସ୍ ନ୍ୟୁଜ୍ର ସାମ୍ବାଦିକ ଅଛନ୍ତି ବୋଲି ଜଣାପଡ଼ିଛି ସାର୍। ମୋ ସ୍ୱାମୀକି ଛାତିରେ, ହାତରେ, ଗୋଡ଼ରେ ସବୁ ମାଡ଼ ବାଜିଛି। ତାଙ୍କେ ଲାତ ଗୋଇଠା ମାରିଛନ୍ତି। ସେ ଛାତି ପେନ୍ ହେଉଛି ବୋଲିକି ଡକ୍ଟର କହିବାରୁ ତାଙ୍କୁ ନେଇକି ଯିବାକୁ ପଡ଼ୁଛି। ହଁ, ସେମାନେ ସାର୍ ପଇସା ପତ୍ର ସାର୍ ଧରିଥିଲେ, ପଇସା ପତ୍ର 700 800 ଟଙ୍କା, ସେ ସେତିକି ବି ଛଡ଼େଇକି ନେଇଯାଇଛନ୍ତି। ସେମାନେ ଜବରଦସ୍ତ କରିକି ସେମାନେ ମାରପିଟ କରିଛନ୍ତି। ଗାଡ଼ି ଆଗରେ ଜୀବନରେ ମାରିଦେବାକୁ ମଧ୍ୟ କହିଛନ୍ତି। ସଲ୍ୟୁସନ୍ କରିବା ପାଇଁ ଚାହୁଁଛି ସାର୍, ତାଙ୍କୁ ଏଫଆଇଆର୍ ଦେଇକି ତାଙ୍କୁ କେସ୍ କରିବାକୁ ମୁଁ ଚାହୁଁଛି। ଯଦି ବି କୌଣସି ଅସୁବିଧା ହୁଏ, ତାହେଲେ ସେ ଦୁଇ ଜଣ ହିଁ ଦାୟୀ ପଡ଼ିବେ।